ଆସିବେ ପୁଟିନ। 23ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନ୍ ଯୁଦ୍ଧ ଓ ବିଶ୍ୱରେ ଲାଗି ରହିଥିବା ଉତ୍ତେଜନା ବେଳେ ପୁଟିନଙ୍କ ଗସ୍ତ ଭାରତ ରୁଷ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆଶା କରାଯାଉଛି। ଏହି ଗସ୍ତ ବେଳେ ବାଣିଜ୍ୟ ଓ ପ୍ରତିରକ୍ଷା କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ରୁଷ ଭାରତର ସବୁଠାରୁ ବଡ଼ ପ୍ରତିରକ୍ଷା ସହଯୋଗୀ ହୋଇଥିବା ବେଳେ ପୁଟିନଙ୍କ ଗସ୍ତ ବେଳେ ଭାରତ ନିଜ ଏୟାର ଡିଫେନ୍ସ ସିଷ୍ଟମକୁ ଆହୁରି ମଜବୁତ କରିବାକୁ ଉଦ୍ୟମ କରିବ। ଅପରେସନ ସିନ୍ଦୁରରେ ପରାକ୍ରମ ଦେଖାଇଥିବା S-400 air defence system ଯୋଗାଣ ତ୍ୱରାନ୍ୱିତ କରିବା ପାଇଁ ଆଲୋଚନା ହେବ। 2018 ମସିହାରେ ଭାରତ ପ୍ରାୟ 45,000 କୋଟି ଟଙ୍କାରେ ପାଞ୍ଚଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ପାଇଁ ଚୁକ୍ତି କରିଥିଲା। ଭାରତକୁ ତିନିଟି ସ୍କ୍ୱାଡ୍ରନ୍ ଏୟାର ଡିଫେନ୍ସ ସିଷ୍ଟମ ମିଳିସାରିଥିବା ବେଳେ ଆଉ ଦୁଇଟି ସ୍କ୍ୱାଡ୍ରନ୍ 2026 ମସିହା ସୁଦ୍ଧା ମିଳିବ ବୋଲି ଜଣାପଡ଼ିଛି। ଭାରତରେ ପଞ୍ଚମ ପିଢ଼ିର ଅତ୍ୟାଧୁନିକ ସୁଖୋଇ 57 ଫାଇଟର ଷ୍ଟିଲ୍ଥ ଜେଟ୍ ନିର୍ମାଣ ନେଇ ମଧ୍ୟ ଆଲୋଚନା ହେବ। ନାସିକରେ ଥିବା ହାଲ୍ କାରଖାନାରେ ଏହା ନିର୍ମାଣ ହେବ। ଭାରତ ଚାହିଁଲେ ଏହାକୁ ବିକ୍ରି କରିପାରିବ। ସେହିପରି ବ୍ରହ୍ମୋସ କ୍ଷେପଣାସ୍ତ୍ରର ବିକାଶ ଓ ରପ୍ତାନୀ ନେଇ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା ହେବ। ଏହା ସହିତ ଜରୁରୀ ପରିସ୍ଥିତିରେ ପରସ୍ପରର ସାମରିକ ଘାଟି ବ୍ୟବହାର ପାଇଁ ରେଲୋସ୍ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି।
We are experts in certain fields, and our expertise has grown through last couple of years, and then we are ready to share with our Indian friends our experience.
ରୁଷ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ଶକ୍ତି ଓ ବାଣିଜ୍ୟ କ୍ଷେତ୍ରରେ ସହଯୋଗ ବୃଦ୍ଧି ପାଇଁ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ପ୍ରତିନିଧି ସ୍ତରୀୟ ଆଲୋଚନା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ପୁଟିନଙ୍କ ଦ୍ୱିପାକ୍ଷିକ ବୈଠକ ହେବ। ଆମେରିକାର କଟକଣା ସତ୍ତ୍ୱେ ଭାରତ କିପରି ରୁଷଠାରୁ ଶସ୍ତା ଦରରେ ଅଶୋଧିତ ତୈଳ କିଣିପାରିବ, ଏହା ଆଲୋଚନାର ମୁଖ୍ୟ ପ୍ରସଙ୍ଗ ହେବ। ସେହିପରି ଏଲ୍ପିଜି ଯୋଗାଣ ପାଇଁ ମଧ୍ୟ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଏହା ସହିତ ଦ୍ୱିପାକ୍ଷିକ ବାଣିଜ୍ୟିକ ଅସଙ୍ଗତି ଦୂର କରି ଭାରତୀୟ ମୁଦ୍ରା ଓ ରୁଷ ମୁଦ୍ରା କାରବାର ବୃଦ୍ଧି ନେଇ ମଧ୍ୟ ରାଜିନାମା ହେବ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଚେନ୍ନାଇ ଭ୍ଲାଡିଭୋଷ୍ଟକ ସାମୁଦ୍ରିକ ପଥର ବିକାଶ ନେଇ ଗୁରୁତ୍ୱ ପ୍ରଦାନ କରାଯିବ। ଏହି ଗସ୍ତ ବେଳେ ପୁଟିନ ରୁଷ ଭାରତ ବାଣିଜ୍ୟ ଫୋରମର ପୂର୍ଣ୍ଣାଙ୍ଗ ଅଧିବେଶନରେ ଯୋଗଦେବେ। ଦ୍ୱିପାକ୍ଷିକ ବାଣିଜ୍ୟ ବୃଦ୍ଧି ପାଇଁ ଦୁଇ ଦେଶ ମଧ୍ୟରେ ଚାଲିଥିବା ଆଲୋଚନା ଅନୁଯାୟୀ ବାଣିଜ୍ୟ ଓ ନିବେଶ ବୃଦ୍ଧି ପାଇଁ ମଧ୍ୟ ଆଲୋଚନା ହେବ।
So a large number of areas, so first if we were to talk about defense, take up trade at the end because that has not done so very well, barring the purchase, the import of oil from Russia over the last 3 years. The second aspect, I think, is the nuclear energy, and that is also a very important element.
ସେପଟେ ପୁଟିନଙ୍କ ଭାରତ ଗସ୍ତ ନେଇ ଅସନ୍ତୁଷ୍ଟ ଭାରତରେ ଅବସ୍ଥାପିତ ବ୍ରିଟେନ, ଫ୍ରାନ୍ସ ଓ ଜର୍ମାନ ରାଷ୍ଟ୍ରଦୂତ। ଯୁଦ୍ଧବିରତି ପ୍ରକ୍ରିୟାକୁ ସମ୍ମାନ ନ ଦେଇ ରୁଷ ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ କରିଚାଲିଛି। ରୁଷ ବିଶ୍ୱରେ ଅଶାନ୍ତି ସୃଷ୍ଟି କରୁଥିବା ବେଳେ ପୁଟିନଙ୍କ ଭାରତ ଗସ୍ତକୁ ବିରୋଧ କରିଛନ୍ତି ତିନି ଦେଶର ରାଷ୍ଟ୍ରଦୂତ। ହେଲେ ଏହି ରାଷ୍ଟ୍ରଦୂତମାନଙ୍କ ମନ୍ତବ୍ୟ କୂଟନୈତିକ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ ବୋଲି ସ୍ପଷ୍ଟ କରିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। Bureau report, Kalinga TV.